ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 1 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଘାତବାର ରହିଅଛି, ଦେଖି ଚାହିଁ କାର୍ଯ୍ୟ କରିବେ। ତଥାପି ଆପଣଙ୍କ ଉପରେ ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ରହିଅଛି। ତାଙ୍କ ଆଜି ନାମ ନିଅନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ କିଛି ଆଜି ଆପଣଙ୍କୁ ଶୁଭଫଳ ମିଳିବ। ନିଜ ଇଣ୍ଟୁଏସନ୍ ଆଜି ଆପଣଙ୍କର ଅଧିକ କାମ କରିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ଲୁ, ପିଙ୍କ କଲର୍ ଏବଂ ଧଳା। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କର୍ମଠ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ଜାଗାରେ ଆପଣଙ୍କର ମୁଣ୍ଡରେ ଆଘାତ ଲାଗିପାରେ କିମ୍ବା ରାସ୍ତାରେ ଗଲାବେଳେ କିଛି ଦୁର୍ଘଟଣା ହୋଇପାରେ, ସେଥିପ୍ରତି ଟିକେ ସତର୍କତା ରହିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଗ୍ରୀନ୍ କଲର୍। ମିଥୁନ ରାଶି। ପରିବାର ସହିତ ଆଜି ଖୁସିର ମାହୋଲ ରହିବ। ଜୀବନସାଥୀଙ୍କ ସହିତ ଏହି ରାଶିର ବ୍ୟକ୍ତିମାନେ ଆଜି ଦିନଟି ବହୁତ ଖୁସିରେ କଟାଇବେ। କୌଣସି ତୃତୀୟ ବ୍ୟକ୍ତିର କଥାକୁ ନିଜ ପାଖରେ ଆଜି ଆଣିବାକୁ ଦେବେ ନାହିଁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ରେଡ୍ କଲର୍। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣମାନେ ଯାହା ପାଇଁ ବି କିଛି କଥା କହିବେ, ନ୍ୟାୟମୂଳକ କଥା କହିବେ। ଲୋକମାନଙ୍କୁ ଆଜି ଆପଣମାନେ କିଛି ଉପହାର ଦେବେ କିମ୍ବା କୌଣସି ବ୍ରାହ୍ମଣ ବୃଦ୍ଧମାନଙ୍କୁ ଆଜି ଆପଣ ଖାଇବାକୁ ଦେବେ। ଆପଣ ଆଜି ମନ୍ଦିର ଦର୍ଶନ କରିବା ପାଇଁ ଯାଇପାରନ୍ତି। ପୂଜା ଧର୍ମରେ ପୁରାପୁରି ଆଜି ଲିପ୍ତ ରହିବେ। ଭଗବାନଙ୍କ ନାମ ଆଜି ସ୍ମରଣ ନିଶ୍ଚିତ କରିବେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନଙ୍କ ବ୍ଲେସିଂ ଆଜି ରହିଲେ ମଧ୍ୟ ମନରେ କିଛି ଆପଣଙ୍କର କଷ୍ଟ ରହିବ। ଆଜି ଆପଣ କିଛି କଥାକୁ ନେଇକି ଚିନ୍ତା କରିବେ, ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଭୁଲିଯିବେ। ତେଣୁ ଏଥିରୁ ବାହାରିବା ପାଇଁ ଆଜି ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ସକାଳୁ ମେଡ଼ିଟେସନ୍ କରନ୍ତୁ, କିଛି ନହେଲେ ଓମ୍ ମନ୍ତ୍ର ଆଜି ଜପ କରନ୍ତୁ, ନିଶ୍ଚିତ ଦିନଟି ଭଲ ହେବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର୍। କନ୍ୟା ରାଶି। ଶତ୍ରୁଠାରେ ଆଜି ଦୂରେଇକି ରୁହନ୍ତୁ। କୌଣସି ସମ୍ପର୍କରେ ଆଜି ଫାଟ ଆସିବାକୁ ଯାଉଛି, ଦେଖି ଚାହିଁକିରି ଆଜି କଥା କହିବେ, କାହାକୁ କଟୁ କଥା କହିବେ ନାହିଁ। ଆଜି ଆପଣ କିଛି ନୂତନ ଯୋଜନା କରିପାରନ୍ତି ଆଗକୁ ବଢ଼ିବା ପାଇଁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ତୁଳା ରାଶି। ପରିବାରରେ ଖୁସିର ମାହୋଲ ରହିବ। ଆଜି ଦିନଟି ଆପଣ ପୁରାପୁରି ଏନ୍ଜୟଫୁଲ୍ ରହିବ। ବାହାରକୁ ବୁଲିବାକୁ ଯାଇପାରନ୍ତି। ଖର୍ଚ୍ଚ ଆପଣଙ୍କର ଆଜି ଅଧିକ ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଜାଗାରେ ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ଯେଉଁଠି ବି ଟଙ୍କା ପଇସା କାରବାର କରିବେ, ଟଙ୍କା ଫସିକି ରହିବ, ଲସ୍ ନିଶ୍ଚିତ ହେବ। ଆଜି ଆପଣ କଳା ରଙ୍ଗର କୌଣସି ଦ୍ରବ୍ୟ ଭଗବାନଙ୍କ ପାଖରେ କିମ୍ବା କୌଣସି ବ୍ୟକ୍ତିକୁ ଆଜି ଦାନରେ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ବ୍ଲୁ। ଧନୁରାଶି। କାର୍ଯ୍ୟ ଅନୁକୂଳ ରହିବ। କିଛି ନୂତନ ସମ୍ବାଦ ଆପଣଙ୍କ ପାଖରେ ଆସି ପହଞ୍ଚିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପୁରୁଷ ମହିଳାମାନଙ୍କୁ ଆଜି କିଛି ପ୍ରମୋସନର ସମ୍ବାଦ ମିଳିପାରେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମକର ରାଶି। ନ୍ୟାୟମୂଳକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ବହୁତ ଭଲ ରହିବ ଦିନଟି। କିଛି ବି ଆଜି ଆପଣ ଯାହା ବି ଜଜ୍ କରିବେ, ନିଶ୍ଚିତ ଭାବରେ ଲୋକମାନେ ଖୁସି ହେବେ, ଆପଣଙ୍କୁ ବହୁତ ସମ୍ମାନ ଦେବେ ମଧ୍ୟ। ଆଜି ଆପଣଙ୍କ ପାଇଁ କିଛି ନୂଆ ନୂଆ ଥଟ୍ ମାଇଣ୍ଡରେ ଆସିବ ଏବଂ ସେ ଥଟ୍ ବହୁତ ଭଲ ଭାବେ କାମ କରିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଲାଲ, ଗ୍ରୀନ୍ ଏବଂ ଧଳା। କୁମ୍ଭ ରାଶି। ଶତ୍ରୁଠାରୁ ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ଆଜି ଜାଣି ଶୁଣିକିରି ଆପଣଙ୍କ ପଛରୁ ଠେଲା ଦେବ, ଆପଣ ନିଶ୍ଚିତ ଭାବରେ ଖାଲରେ ପଡ଼ିବେ। ଭଗବାନଙ୍କ ନାଁ ଆଜି ସ୍ମରଣ କରନ୍ତୁ। ଯେଉଁଠି ଦେଖିବେ ଶତ୍ରୁ ଅଛନ୍ତି, ତାଠୁ 2 କୋଶ ମାଇଲ ଦୂରରେ ରହିବାକୁ ଚେଷ୍ଟା କରିବେ। ଲକି ନମ୍ବର ଆପଣଙ୍କର 1, 4, ଶୁଭ ରଙ୍ଗ ହେଉଛି ଗ୍ରେ ଏବଂ ଧଳା। ମୀନ ରାଶି। ଘରେ ଯଦି ମାତା ପିତା ଅଛନ୍ତି, ବୃଦ୍ଧ ମାତା ପିତା, ତାହେଲେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ବଡ଼ ଦିନ ହେବ। ସେମାନଙ୍କ ଯତ୍ନ ନେବେ। ଆଜି କୌଣସି ଜାଗାରେ ଯଦି ଆପଣ ବି ଯାଉଛନ୍ତି, ଗାଡ଼ି ଘୋଡ଼ାକୁ ଦେଖି ଚାହିଁକିରି କାର୍ଯ୍ୟ କରିବେ। ଦୁର୍ଘଟଣାର ମଧ୍ୟ ଅଛି ଦିନଟି। ଆପଣମାନେ ଆଜି ଲାଲ କଲର ବସ୍ତ୍ର ବ୍ୟବହାର କରନ୍ତୁ। କିଛି ବି ଦ୍ରବ୍ୟ ଆଜି ଲାଲ କଲରର ଗାଈ କିମ୍ବା କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।